ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜିର ରେସିପିରେ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜିର ରେସିପିରେ ଦେଖମା ଆମେ ଦହିବଡ଼ା କେନ୍ତା କରି ବନାମା। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନି ଭୁଲବେ। ତ ଆଜିର ଭିଡ଼ିଓରେ ଚାଲୁନ୍ ଆପଣମାନଙ୍କୁ ଦହିବଡ଼ା ବନାବାରଟା ଦେଖାମି। ତ ପହଲା ଆମେ ଚାଲୁନ୍ ଦହିକେ ରେଡ଼ି କରି ନେଇଯିମା। ମୁଇଁ ପ୍ୟାକେଟ୍ ବାଲା ଦହି ଆଣିଥିଲି ମିଙ୍କି ମହୁର, ଆଉ ସେଥିରେ ଟିକେ ପାନି ଦେଇକରି ଗୋଲି ନେଇଯାଇଛେଁ। ତାପରେ ଏଥିରେ ଦରକାର ହେବା ଲେସିଙ୍ଗା ପତର, ତାପରେ ପଞ୍ଚ ଫୁଟଣା ଆଉ ଦୁଇଟା ଶୁଖା ଲଙ୍କା। ଏଟାକେ ଗୋଟେ ଫୁଟଣ ଫୁଟେଇଦେମା, ଦହିରେ ପଘିଦେମା। ତାପରେ ଦେଖୁନ୍, ଆମର୍ ପଞ୍ଚ ଫୁଟଣଟା ଫୁଟିଗଲାନ। ଏବେ ପକେଇଦମା ଶୁଖା ଲଙ୍କା, ତାପରେ ଭେସୁଙ୍ଗା ପତର, ଆଉ ସେଥିରେ ପଘି ନେଇଗଲା ଦହିରେ। ଦେଖୁନ୍, ଟିକେ ପତଲା କରିଥିଲେ ଦହିରେ ଭେଦି ପାରବା। ଆମେ ଦହିରେ ପାନି ଟିକେ ଦେଇଛୁଁ, ସେଥିର ଲାଗି ନିହେଲେ ଲଟପଟ ହେଇଯିବା ଦହି ବଡ଼ା। ତ ବଡ଼ାରେ ଯେନ୍ତା ଭେଦବା ଆମେ ସେ ପ୍ରକାରେ ଆମେ ପାନି ଟିକେ ବି ଦେଇଥିମା। ତ ମୁଇଁ ଦହିକେ ଗୁଲି ନେଇଯାଇଛେଁ ଆଉ ସେଥିରେ ଫୁଟେଇ ନେଇଗଲି ସବୁ, ଆଉ ସେଥିରେ ଦେଲି ନୁନ୍ ଟିକେ। ଆଉ ଇଆଡ଼େ ଭାଜି ଦେଇଛେଁ ମୁଇଁ ମସଲାକେ। ଭାଜି ମସଲା ଭଜାରେ ଟମାଟର ଗୋଟେ ଦେଲି ଆଉ ଭାଜି ଭୁଜା ନେଇଥିଲି ହେଟା। ଇଆଡ଼େ ଚନା ଆଉ ଆଲୁକେ ସିଝେଇକି ରଖିଥିଲି ଆଗରୁ। ତ ଇଆଡ଼େ ତରକାରୀଟି ବନିଗଲା। ତ ଆଲୁ ଚନା ତରକାରୀ ବନାଲା ଆଉ ସିଆଡ଼େ ଫିର୍ ବନାମା ଆମର୍ ବିରିକେ ବାଟିକରି ରଖିଥିମା। ଚାଲୁନ୍ ବିରିର ରେଡ଼ି କର୍ମା ଫିରିକା। ତ ଇଟା ହେଲା ବିରି ବାଟି ବୁଟାକେ ମୁଇଁ ରଖିଦେଇଛେନ। ତ ଏନ୍ତା ବାଟିକି ରଖିଥିଲେ ଟିକେ ଟାଇଟ୍ ଥିସି, ତ ତାକେ ଟିକେ ଫେଟି ଦେଲେ ପୁରା ଉଶାସିଆ ଆସି, ଉଶାସିଆ ହେଲେ ଯେ ଦହିରେ ଭେଦିକରି ରହେବା। ତାପରେ ଆମେ ଚାଲୁନ୍ ଫେଟି ଦେମା ଟିକେ। ଫେନି ଦେଲା ପରେ ଟିକେ ଉଶାସିଆ ହେଇଗଲା। ଆଉ ଇଆଡ଼େ ବସେଇଛେଁ ତେଲ୍। ଦେଖୁନ୍, ତେଲ୍ ଗରମ ହେଇଗଲାନ କି ନି ହେଲା, ଟିକେ ଟ୍ରାଏଲ୍ କରି ଦେଖମା, ଟିକେ ଛୋଟ୍ ସାଇଜ୍ର ଲଗେଇକରି। ତ ମୁଇଁ ଲଗେଇ ନେଇ ଗଲି ଛୋଟ୍ ବିରିର ଟିକେ ବାଗିର୍। ତାପରେ ଲଗେଇନେମା ବଡ଼ ବଡ଼ ସାଇଜ୍ର ବିରି ବଡ଼ା। ବିରି ବଡ଼ା ଯେତେବେଲେ ବନେଇନେମା, ସେଥିରେ ପକେଇଦେମା ଦହିରେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ହେଇଛେ ଆଉ ଉଶାସିଆ ବି ହେଇଛେ ବିରି ବଡ଼ା, ଯେନ୍ତା ଭେଦି ପାରବା। ଆଉ ଭେଦି ପାରିଲେ ଯେ ଟେଷ୍ଟି ଲାଗ୍ସି। ଟମ୍ ଟମ୍ ହେଇକି ସବୁଆଡ଼େ ଭେଦି ଯାଏସି ଦହି। ତ ଆମର୍ ବିରି ବଡ଼ା ଦେଖୁନ୍ କେତେ ସୁନ୍ଦର ବନିଛେ। ଏବେ ପକେଇ ନେଇଗଲା ଦହିରେ। ଦେଖୁନ୍, ଘଣ୍ଟେ ଅଧା ଘଣ୍ଟା ପରେ ଭେଦି ଯିବା। ଭେଦି ଗଲା ପରେ ଆମେ ଖାଇପାରମା ସେଟାକେ। ତ ଘନି ଘନି କରି ମୁଇଁ ଲଗେଇ ନେଇଗଲି ଆହୁରି ବିରି ବଡ଼ା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଇ ପ୍ରକାରେ ବନେଇକରି ଖାଇବେ। ବହୁତ ସହଜିଆ ବିରି ବଡ଼ା, ଦହି ବଡ଼ା ବନାବାରଟା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। ତ ଦେଖୁନ୍, ଆମର୍ ବନିଗଲା ଦହି ବଡ଼ା ଆଉ ଚନା ଆଉ ଆଲୁ ତରକାରୀ ଯେତେବେଲେ ସବୁ ବନିଗଲାନ। ଆଉ ଆଜିର ଭିଡ଼ିଓ ଏତ୍କି ଥିଲା। ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ ଆଉ ଆଜିର ଭିଡ଼ିଓ ଇନ ରଖୁଛେନ। Bye bye.